ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭଲରେ ନାହିଁ କିନ୍ତୁ। ଚାଲନ୍ତୁ, କିନ୍ତୁ ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଆପଣମାନେ ଯେମିତି ଜାଣିଥିବେ, ଯେଉଁ ଆଜି ଯେଉଁ ଭିଡ଼ିଓଟା ପଡ଼ିଛି, ଆଜି କି ବାର? ଆଜିର ବାର ହେଲା ବୁଧବାର। ଆଉ 2 ଦିନ ହେଲା ଭିଡ଼ିଓ ପଡ଼ିନି। ଏଇଠି କେଇ ଦିନ ହେଲା, ମାନେ ଘରୁ ଆସିଲା ଦିନ ଜ୍ୱର ତ ଦେହ ଖରାପ ହେଉଛି, ଭିଡ଼ିଓ ଭଲସେ ପଡ଼ିପାରୁନି, କିଛି ବି ଅପଡ଼େଟ୍ ଦେଉନି। ଆଉ ମାନେ ଭିଡ଼ିଓ ବନେଇଦେଲେ ବି ମାନେ ଏଡ଼ିଟିଂ କରିବାକୁ ମାନେ ଟାଇମ୍ ଥିଲେ ବି କିନ୍ତୁ ଇଚ୍ଛା ହେଉନି କରିବାକୁ, ମୋବାଇଲ ଧରିବାକୁ ହିଁ ଇଚ୍ଛା ହେଉନି। ଆଜି ମୋବାଇଲ ଧରୁଛି, କାଲିଠାରୁ ଧରିଲାଣି, ମାନେ କାଲିଠାରୁ ଭିଡ଼ିଓ ଏଡ଼ିଟିଂ କରିକିରି ଗୋଟେ ଆଜି ପୋଷ୍ଟ କଲି। ଆଉ ଆଜି ଯେମିତି ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ ମୋ ଦେହ କେତେ ଜୋରେ ଜ୍ୱର ହେଇଥିଲା। ଆଉ ଥଣ୍ଡାକୁ ଜ୍ୱର ଏପର୍ଯ୍ୟନ୍ତ ଛାଡ଼ିନି, ମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ଏପର୍ଯ୍ୟନ୍ତ ଥଣ୍ଡା ବି ଛାଡ଼ିବାକୁ ନାହିଁ। ମାନେ କ'ଣ ହେଲା କେଜାଣି ମୋର ମାନେ ଏତେ ଜୋରେ ଦେହ ଖରାପ ହେଉଛି, ମାନେ କହିବାର ନାହିଁ। ଯିଏ ଦେଖୁଛି ଦାଣ୍ଡକୁ ଆଉଛି, ଟିକେ ବଇଥିଲି, ଭଲ ଲାଗିଲା ବସି ଏଇଠି। ଆଉ କାଲି ଏଇଠି ଝିଅ ଯାଇଥିଲା କ୍ଷୀର ପାଇଁ, ଜୋରରେ ଜ୍ୱର। ଡୋଗୋ ହେ ଦେଇଛି। ଦାନ୍ତ ଘଷି ସାରିଲାଣି, ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ଖାଇଛି, ଖାଇନି, ଖାଇବି ଆଉ। ଚାହା ଚୁଡ଼ା ଖାଇଦେବି ଆଉ ମେଡ଼ିସିନ। ଜ୍ୱର ପୁଣି ଆସିଲାଣି ଦେହକୁ, ପୁଣି ଦେହ ଉଷୁମ ଲାଗିଲେ। ଥଣ୍ଡା ଜ୍ୱର ଛାଡ଼ୁନି, କ'ଣ ଖବର ମୋର କେଜାଣି ମା। କାଲି ରାତିରୁ ଯୋଉ କାଲିଠାରୁ, କାଲି ଖରାବେଳୁ ବର୍ଷା ହେଉଛି ନା, କାଲି ଖରାବେଳୁ ବର୍ଷା ହେଉଛି। ଏ ଭୋରୁ ଛାଡ଼ିଲା, ଭୋରୁ ଛାଡ଼ିଲା ବୋଲି ରାତି 11ଟାରୁ ଲାଇନ୍ ଗଲାଣି, ଏପର୍ଯ୍ୟନ୍ତ ଆସିନି। ମୋବାଇଲ ଚାର୍ଜ ନାହିଁ, 27% ଚାର୍ଜ ଅଛି। 27 ଚାର୍ଜ, ଭିଡ଼ିଓ ମାନେ ଥିଲା ଚାର୍ଜ, ଭିଡ଼ିଓ ଛାଡ଼ିଲି, ସେଇଥିରେ ଚାର୍ଜ ପଡ଼ିଲା, 27% ଏବେ ଅଛି। ତ କାହିଁକିନା ସେପଟ ସାଇଡ଼୍ରେ ଜଣେ ଦିଅର ହେବେ, ତାଙ୍କ ଦିଅର ହେବେ, ତାଙ୍କର ଘର 25ଟା, ସେଥିପାଇଁ ପଳେଇଛନ୍ତି। ଭୋରୁ ପଳେଇଲେଣି, 6ଟା ବେଳୁ, 6ଟା 6:30 ବେଳୁ ପଳେଇଲେଣି। ଆଉ କ'ଣ, ଆଉ ମୁଁ ବି ଉଠିଲି 6ଟାରେ, ମାନେ 6ଟାରେ କ'ଣ 3ଟା ରାତିରୁ ଉଠିଲାଣି, କିନ୍ତୁ ନିଦ ହେଉନି କି ଥଣ୍ଡା ଲାଗୁଛି, କାହିଁକିନା ବର୍ଷା ହେଇଥିଲା, ଥଣ୍ଡା ଲାଗୁଛି। କିନ୍ତୁ ମୁଁ 3ଟା ରାତିରେ ଉଠିଲାଣି, ଏବେ 6ଟାରେ ଉଠିକିରି ଝିଅକୁ ବ୍ରସ୍ କରିଦେଇ ତାକୁ ଖୁଆଇ ଦେଇକିରି, ବାସନ ଯେଉଁ ଖୁଆଇ ଦେଇକିରି ମୋ ପାଇଁ ପାଣି ଫୁଟେଇ ଦେଇଛି। ତାପରେ ଚାହା ବୋଉ କରିଦେଇ ଯାଇଥିଲେ। ତାପରେ ଯାହା ଘରେ ଟିକେ କାମ ଥିଲା ଟିକେ ଅଳ୍ପ ଅଳ୍ପ, ତା ସବୁ କାମ ସାରିକିରି ପାଣି ମୋ ପାଇଁ ସିଝେଇଲି, ଫୁଟେଇଛି ପିଇବି ବୋଲି। ଆଉ ବୋଉ ଚାହା କରିଦେଇ ଯାଇଥିଲି, ଚାହା ଚୁଡ଼ା ଭଜା ହେଇନି, ମୁଁ ସେମିତି ଖାଇଦେବି, ସେମିତି ଚୁଡ଼ା ପକେଇକି ଖାଇଦେବି, ଚୁଡ଼ା ମିକ୍ସଚର୍ ଲଗେଇ ଖାଇଦେବି। ମେଡ଼ିସିନ ଖାଇବି, ଗ୍ୟାସ୍ ମେଡ଼ିସିନ ଖାଇଛି ତ ସେଇଠି ବସିଯାଇଛି ଟିକେ। ଯିବ ପଚାରୁଥିଲେ ଖାଇଲା କି ନା, ନାଇଁ ମୁଁ ଖାଇନି। କିନ୍ତୁ ମୋ ଦେହ ଏତେ ଜୋରେ କାହିଁ ସିରିୟସ୍ ହେଉଛି ମୁଁ ଜାଣିପାରୁନି, କିଛି ଖରାପ ହେଇଯାଉଛି। ଭିଡ଼ିଓ କେଇ ଦିନ ହେଲା ପଡ଼ିବାକୁ ନାହିଁ, ଜାଣିପାରୁନୁ ବୋଧେ।
ପରଦିନ, କାଲିଟା ଖାଲି ପଡ଼ିନି।
କେଉଁଠୁ କାଲି? ପରଦିନ ପଡ଼ିନି, କାଲି ପଡ଼ିନି।
ପରଦିନ ପଡ଼ିନଥିଲା।
ପରଦିନ ପଡ଼ିନଥିଲା, କାଲି ପଡ଼ିନଥିଲା, ତା କାଲି ପଡ଼ିଥିଲା, ତା 2 ଦିନ ପରେ ପଡ଼ିନଥିଲା। ଭିଡ଼ିଓ ଆଉ ଭିଡ଼ିଓ ନାହିଁ ବୋଲି ଭିଡ଼ିଓ ଯାହା ଡ୍ରାଫ୍ଟ ଥିଲା ସବୁ ଯାକ ଏଡ଼ିଟିଂ କରି ପକେଇ ସାରିଲେଣି।
ଆଜିକୁ 2-3 ଦିନ ହେଲା ଜ୍ୱର, ଆଉ ପଡ଼ିବ କଣ?
ଭିଡ଼ିଓ କିଛି ନାହିଁ ବୋଲି ମାନେ ନାହିଁ, ବାଧ୍ୟରେ ଭିଡ଼ିଓ ବନେଇବା କଥା। ଯାହା ସବୁ ଭିଡ଼ିଓ ଡ୍ରାଫ୍ଟ ଥିଲା, ସେଇଆକୁ ସବୁ ଏଡ଼ିଟିଂ କରି ପକେଇଦେଲି। କିନ୍ତୁ ମୋବାଇଲରେ ଚାର୍ଜ ନାହିଁ, 27% ଚାର୍ଜ ଅଛି, ସେଇଥିରେ ଭିଡ଼ିଓ ବନେଇଦେବି। ଲାଇନ୍ ଆସିଲେ, ଲାଇନ୍ ଏପର୍ଯ୍ୟନ୍ତ ଆସିନି। କାଲି ରାତି 11ଟାରୁ ଗଲା, ଲାଇନ୍ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଯଦି ନହେଲା ଫାର୍ମ ଯିବା, ଲାଇନ୍ ନହେଲା, ମୋବାଇଲ ଚାର୍ଜ ନହେଲେ ଫାର୍ମ ପଳେଇବି, ସେଇଠି ଚାର୍ଜ ବସେଇକି ଆସିବି। ସେଇଠି ଇନଭର୍ଟର୍ ଅଛି, ସେଇଠି ଚାର୍ଜ ବସେଇ ଲାଇନ୍ ଆସିଲେ ମୋବାଇଲରେ ଚାର୍ଜ ବସେଇବି। ଚାର୍ଜ ବସେଇ କାଲି ଏଡ଼ିଟିଂ କରି କାଲି ପୋଷ୍ଟ କରିବି ଭିଡ଼ିଓ। ଚାଲନ୍ତୁ, ମୁଁ ଖାଇସାରି ଦେଖା ହେଉଛି। ଟାଟା। ତ ବର୍ଷା ହେଇକି ଦେଖନ୍ତୁ ଘର ମାନେ କେମିତି ହେଇଛି ସବୁ, ଦାଣ୍ଡରେ ପାଣି ସେଠି। ଆଉ ସାଡ଼େ ଯାଇପାରିବିନି, ଚାଲିବାକୁ ଇଚ୍ଛା ହେଉନି।
ଚାଲନ୍ତୁ, ଖରା ମାରିଲାଣି, ମୁଁ ଗାଧେଇନି। ଆଉ କ'ଣ, ଆଜି ବି ଆମ କୁକୁଡ଼ା ଉଠୁଛି।
ଅନେଇକିରି ବଇଛି।
ଏଇଠି ଯେମିତି ଦେଖିପାରୁଥିବେ, ଆଉ ସକାଳୁ ମୁଁ ଯେତିକି ଯାହା କଥା ହେବା କଥା କଥା ହେଇଯାଇଥିଲି। ତାପରେ ଏଇଟା ଦ୍ୱିପହରର ଭିଡ଼ିଓ। ଏଇଟା ଦ୍ୱିପହର ପାଇଁ ମୁଁ ଏଠି ସବୁ ରୋଷେଇ କରିସାରିଲା ପରେ, ତାପରେ ରୋଷେଇ କରିସାରି ଝିଅକୁ ଖୁଆଇ ଦେଇକି ତାପରେ ଆସିଲି ଭାରି ମୋ ପାଇଁ ରୁଟି କରିବା ପାଇଁ। ଆଉ ମୁଁ ତ ଜ୍ୱର ଦେହରେ ମୁଁ ରୁଟି ଖାଉନି, କାହିଁକିନା ମେଡ଼ିସିନ ଖାଉଛି ସେଥିପାଇଁ। ଆଉ ସେଥିପାଇଁ ମୋ ପାଇଁ ଖାଲି, ସମସ୍ତଙ୍କ ପାଇଁ ଭାତ ହେଇଛି, କିନ୍ତୁ ମୋର ପାଇଁ ମୁଁ ଖାଲି ରୁଟି କଲି। ରୁଟି ଆଉ କ'ଣ କ'ଣ ସବୁ ଖାଇଲି ଏଇଠି ଭିଡ଼ିଓରେ ଆଗକୁ ଦେଖିଲେ ଜାଣିପାରିବେ। ଆଉ କ'ଣ କ'ଣ ରୋଷେଇ କରିଛି ସେଇଟା ବି ଦେଖେଇଛି। ତାପରେ ରୋଷେଇ କଲାବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ଏକୁଟିଆ ମୁଁ ଘରେ ଅଛି, ବୋଉ ନାହାନ୍ତି, ବୋଉ କଟକ ପଳେଇଥିଲେ ଯେତେବେଳେ, ସେଥିପାଇଁ ଏକୁଟିଆକୁ ଆଡ଼େ ଝିଅକୁ। ଚାଲନ୍ତୁ, ଖାଇବା ସବୁ ରେଡ଼ି। ଆଉ ଝିଅକୁ ଖୁଆଇ ସାରିଲି, ଆଉ ମୁଁ ଏଠି ଖାଇବାକୁ ବାଢ଼ି ସାରିଲି। ଜେଜେ ବୋଉଙ୍କ ପାଇଁ ଭାତ, ଛୁଇଁ ଆଳୁ, ବାଇଗଣ, ଟମାଟୋ ପଡ଼ି ତରକାରୀ ହେଇଛି, ତରକାରୀ ଆଉ ଝୁଡ଼ଙ୍ଗ ଆଳୁ ଭଜା। ଏଇଗୁଡ଼ା ଜେଜେ ବୋଉଙ୍କ ଖାଇବା। ଏଇଟା ହେଲା ମୋ ଖାଇବା, ରୁଟି ପଟେ, ଆମ୍ବ, ଆଉ ଏଇଟା ହେଲା ବିମ୍, ଏଇଟା ସେଇ ଝୁଡ଼ଙ୍ଗ ଆଳୁ ଭଜା, ଏ ତରକାରୀ। ଇଏ ଇଟିଲି କ'ଣ ପାଇଁ ପଟେ ରୁଟି କଲି, ଏବେ ସାଙ୍ଗେ ସାଙ୍ଗେ କଲି। ଏଇଟା ମୋର ଦ୍ୱିପହର ଖାଇବା। ରୁଟି ପଟେ କଲି, କାହିଁକିନା ଇଟିଲି ଦୁଇଟା ଥିଲା, ସକାଳେ ଆସିଥିଲା ଭାରି ଟିଫିନ୍ ଆସିଥିଲା ଭାରି। ସକାଳେ ମୁଁ ରୋଷେଇ କରିନଥିଲି, ସେଥିପାଇଁ ଇଟିଲି ଆଉ ବରା ଆଉ ଆଳୁଚପ ଆସିଥିଲା, ତରକାରୀ ଆସିଥିଲା, ମଟର ଆଳୁ ତରକାରୀ ଆସିଥିଲା, ଖାଇଥିଲି। ଆଉ ଦୁଇଟା ଥିଲା ଯେ ମାନେ ଖରା ଦିନଟା ଖଟା ହେଇଯିବ, ତାକୁ ସେଇଟା ଖାଇଦେବି। ଚାଲନ୍ତୁ, ଏବେ ଟାଇମ୍ ଆସି 5ଟା 10। ଆଉ ଏବେ ଛାତ ଉପରକୁ ଆସିବାରି କପଡ଼ା ପତ୍ର ନେବା ପାଇଁ। ଆଉ ତଳେ ଯାହା ଶୁଖିଥିଲା ତାକୁ ତୋଳି ଦେଇଛି। ଆଉ ଜ୍ୱର ମୋର ଭଲ ହେଇଗଲାଣି, କିନ୍ତୁ ଦେହ ହାତ ଟିକେ ବିନ୍ଧା ଛିଟିକା କରୁଛି। ତାପରେ ଥଣ୍ଡାଟା କିନ୍ତୁ ଦେହରେ ଅଛି। ଆଉ ଏମିତି କଥା। ଚାଲନ୍ତୁ ଦେଖନ୍ତୁ, ମାନେ ବର୍ଷା ହେଇକିରି ଆଜି ଖରା ମାରୁଛି। ଦେଖନ୍ତୁ, ମୋ ଛାତରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇତିକ ଗଛ ସଜନା। ଆମ ଜଣେ ଛାତ ଉପରକୁ ଆସିବ, ହାତରେ ତୋଳିକି ସଜନା ନେବ। ବ୍ୟାକ୍ କ୍ୟାମେରା ଦେଖୁଛି କେତେ ସଜନା ହେଇଛି ଏତିକି ଗଛରେ। ଚାଲନ୍ତୁ ଦେଖନ୍ତୁ, ମାନେ ତାଙ୍କ ଗଛରେ କେତେ ସଜନା ହେଇଛି। ଏତିକି ଗଛ ଏଇଟା, ଆମ ଗଛରେ କେତେ ସାରା, କେତେ ସାରା ସଜନା। ଛାତ ଉପରକୁ ସେ ତୋଳିକି ଦୁଇଟା ନେବ, ନଗଦ ନଗଦ ତୋଳିକି ନେବ, ଭାଜିବ, ଖାଇବ। କେତେ ସାରା ଦେଖନ୍ତୁ ସଜନା ହେଇଛି। ଏ ଫୁଲ ଗଛ ଦେଖତେ, କନିଆରି ଫୁଲ, ଏଥିରେ ବି ଦୁଇଟା ନଟିଛି ସଜନା। କେତେ ସାରା ସଜନା ଦେଖନ୍ତୁ। ଏଇଟା ହେଲା ଇଟିଙ୍ଗା ଗଛ, ଆଉ ସେଇଟା ହେଲା ଆମ ଗଛ। ଆମ ଗଛରେ ବି ସେମିତି ସଜନା ହେଇଛି। ଆଉ ଇଏ ଆମ ଫୁଲ ଗଛ। ସକାଳୁ କେତେବେଳେ ଫୁଲ ତୋଳୁଛନ୍ତି ମୁଁ ଜାଣିପାରୁନି। ସକାଳୁ ଯଦି ଫୁଲ ଦେଖନ୍ତି, ମାନେ ଟୋକେ ଟୋକିକି ଦୁଇ ଟୋକି ଫୁଲ ବାହାରିବ ଆମ ଗଛରୁ। ଦେଖନ୍ତୁ କେତେ ସାରା ଫୁଲ ଆମ ଗଛରେ। ଏଇଟା ଧଳା ମନ୍ଦାର, କେତେ କେତେ ଧଳା ମନ୍ଦାର। ଇଏ ହେଲା ନାଲି ମନ୍ଦାର, ପିଙ୍କ କଲର୍ ମନ୍ଦାର, କେତେ ସୁନ୍ଦର ଦେଖାଯାଉଛି ନା? କେତେ ସାରା ଫୁଲ। ଆସିଲୁ, ଆସ ଆସ। ଗାଈ ମାଡ଼ିବ, ଗାଈ ତ ଉଷୁମ ମାରୁଛି।
ଗୋର ଫଟକାଟା ହାରିବ। ମତେ ଧର।
ଭାଇ ଦ, ଭାଇ ଦ, ଭାଇ ଚାପୁଡ଼ି ଦତା, ଚାପୁଡ଼ି ଦ, ଭାଇ, ଭାଇ ଚାପୁଡ଼ିକି ଧ, ଧରଛୁ। ଭାଇକି ଚାପୁଡ଼ିକି ଧ, ଚାପୁଡ଼ିକି ଧ, ଭାଇକି ଧ, ଭାଇକି ଧ, ଏ ଭାଇକି ଧ, ଏ ଛୁଆ। ହେଲେ ଭାଇ, ତୁ ଭାଇ ତାହେଲେ ଆଜି ଭଉଣୀକି ବସେଇକି ଚଲେଇନ୍ତି। ଚଲେଇବୁ? ଦେଖେଇ ମୁହଁ ଟିକେ, କେମିତି ଲାଗୁଛି? ସେଇଠି ଅଟକି ଥା, ସେଇଠି ଥା। ଏଇଲେ ପଡ଼ିବ, ରହବା ରହବା।